Hi friends, welcome to my channel BDS Home Vlog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ କିଛି ଦିନ ହେବ ଆମେ ସାଙ୍ଗମାନେ ମିଶି ପ୍ଲାନିଂ କରିଥିଲୁ ଜାଗା ଯିବା ପାଇଁ। ତ ଆଜି ସେଇଟା ସକ୍ସେସ୍ ହେବାକୁ ଯାଉଛି। ତ ଆଜିର ଭିଡ଼ିଓଟି ଭାରି ଇଣ୍ଟରେଷ୍ଟିଂ ଅଛି। ତ ଭିଡ଼ିଓଟି ଟୋଟାଲ୍ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ବର୍ତ୍ତମାନ ମୁଁ ଆଉ ଗୋଟେ ଛୁଆଟେ ଆସି ବସୁଛୁ ଷ୍ଟେସନରେ, ଆଉ ତିନିଟା ସାଙ୍ଗ ଆସିବାର ଅଛନ୍ତି। ସେମାନେ ଆସିଲା ପରେ ଆମେ ବାହାରିବୁ। ସହିତ ଆମର ଆଉ ଗୋଟେ ସାଙ୍ଗ ଆସି ପହଞ୍ଚିଗଲା। ବର୍ତ୍ତମାନ ସୁଦ୍ଧା ମୋର ସମସ୍ତ ସାଙ୍ଗମାନେ ଆସି ସାରିଛନ୍ତି ଆଉ ସେମାନେ ଏଠି ବସି ଟିଫିନ୍ କରୁଛନ୍ତି। ପୂର୍ବ ଥର ଯେଉଁ ଆମେ ଯାଇଥିଲୁ ପୁରୀ, ତ ସେଠୁ ଆସିଲା ପରେ ଆମେ ପ୍ଲାନିଂ କରିଥିଲୁ କି ପୁଣି ଥରେ ଯିବୁ ବୋଲି। ତ ଆମେ ଯାଇଥିଲୁ 2 ମାସ ପୂର୍ବରୁ। ତ ଆଜି ଆମର ପ୍ଲାନିଂ ସକ୍ସେସ୍, ଯେଉଁ ପ୍ଲାନିଂ କରିଥିଲୁ, ଆଜି ଆମେ ପୁରୀ ବାହାରିଛୁ। ତ ଇଏ ରହିଲା ଆମର ଭଦ୍ରକ ଷ୍ଟେସନରେ ଆମେ ବସିଛୁ, କାହିଁକିନା ଆମର ଟ୍ରେନ୍ ଅଛି 12ଟାରେ। ତ ସେ ଟ୍ରେନ୍ ଆସିବା ପରେ ଆମେ ଏଠୁ ବାହାରି ଯିବୁ। ଆମେ ସମସ୍ତେ ବାହାରେ ବସିଥିଲୁ, ବର୍ତ୍ତମାନ ଆସି ଷ୍ଟେସନ ଭିତରେ ବସିଛୁ, କାହିଁକିନା ଆମେ ଆସିଥିଲୁ ଟିକେଟ୍ କରିବା ପାଇଁ। ସେମାନେ କହିଲେ କି ଆଉ କିଛି ସମୟ ପରେ ଆସ, ସେଥିପାଇଁ ଆମେ ଏଠି ବସିଛୁ। ତ ଦେଖିବା ତ ଟାଇମ୍ ବାଜିଲାଣି 11:40। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାଣି 11:40 ଆଉ ଟ୍ରେନ୍ ଆମର ଅଛି 12:05ରେ। ତ ବର୍ତ୍ତମାନ ମୁଁ ଜାଣିଛି ରାତି ସାରା ଆମେ ଅନିଦ୍ରା ରହିମୁ, ସେଥିପାଇଁ ମୁଁ ଯାଉଛି କେକ୍ ମେକ୍ କିଛି ଆଣିବି, କାହିଁକିନା ଟ୍ରେନ୍ରେ ଗଲାବେଳେ ଖାଇବାକୁ ପଡ଼ିବ, କାହିଁକିନା ଭୋକ ଲାଗିବ। ତ ବର୍ତ୍ତମାନ ମୁଁ ଯାଉଛି କେକ୍ ଆଣିତେ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୋକାନରେ। ତ ବର୍ତ୍ତମାନ କିଛି କିଣିକି ନେବି।
20 ଟଙ୍କା ତୁମର ହେଲା। କେତେଟା କେକ୍?
ଦୁଇଟା। ଅଲଗା ଫ୍ଲେଭର କିଛି ନାହିଁ?
ଏଇଟା ଏଇ ତ ନେଇଯା, ଖଣ୍ଡିଆ ହେଇଛି ନେ।
ଆଉ ତ ମୁଁ ଦୋକାନକୁ ଆସି ଦୁଇଟା କେକ୍, କୁରକୁରି ଗୋଟେ ଆଉ ଧଣିଆ ନେଲି। ସବୁ କିଛି ଭର୍ତ୍ତି କରିଦେବା ବ୍ୟାଗରେ। ଏଥି ସହିତ ଆମର ଟିକେଟ୍ ହେଇଗଲା। ତିନି ଜଣଙ୍କ ଟିକେଟ୍ ମୋ ପାଖରେ ଅଛି ଆଉ ଦୁଇଟା ପ୍ରମୋଦ ପାଖରେ ଅଛି। ତ ପ୍ଲାଟଫର୍ମ ନମ୍ବର 2କୁ ଆମକୁ ଯିବାକୁ ହେବ, ସେଥିପାଇଁ ଆମେ ଆସିଗଲୁ ଲିଫ୍ଟରେ। ଲିଫ୍ଟରେ ଯିବୁ। ଆମେ ଏଟା କ'ଣ କୁହନ୍ତି, ଲିଫ୍ଟରେ ଚଢ଼ି ଯାଇଛୁ, ଭୁଲିଗଲିଣି ନା ସବୁ।
ବର୍ତ୍ତମାନ ଯିବୁ ତଳକୁ।
ହଁ। ଟ୍ରେନ୍ରେ ଚଲିଲା ବେଳେ ବହୁତ ସାରା ଭିଡ଼ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ବର୍ତ୍ତମାନ ଆସିକି ଟ୍ରେନ୍ ପହଞ୍ଚି ଭୁବନେଶ୍ୱରରେ। ତ ଦେଖିପାରୁଥିବେ ଭୁବନେଶ୍ୱରରେ କେତେ ସାରା ଲୋକ ଓହ୍ଲେଇଲେ। ବର୍ତ୍ତମାନ ଟ୍ରେନ୍ ଟିକେ ଫାଙ୍କା ହେବ। ବର୍ତ୍ତମାନ ଟ୍ରେନ୍ ଆସିକି ପୁରୀରେ ପହଞ୍ଚି ସାରିଲାଣି। ଦେଖିପାରୁଥିବେ ସ୍ଲୋ କରିକି ଚାଲିଛି। ବର୍ତ୍ତମାନ ଆମେ ଟ୍ରେନ୍ରେ ଓହ୍ଲେଇକି ପ୍ଲାଟଫର୍ମରେ ଚାଲୁଛୁ। ଏବେ ଆସିକି ଆମେ ପହଞ୍ଚିଛୁ ସି ବିଚ୍ ପାଖରେ। ଦେଖିପାରୁଥିବେ ଆମ ଭଦ୍ରକରୁ ଟ୍ରେନ୍ ଛାଡ଼ିଥିଲା 12:12ରେ ଆଉ ଏଠି ଆସିକି ପହଞ୍ଚିଲା 4:25ରେ। ତ ତାପରେ ଆମେ ଚାଲି ଚାଲି ଆସିଲୁ, ଅଟୋରେ ଆସିଲୁ, ଚାଲି ଚାଲି ଆସିକି ପହଞ୍ଚିଗଲୁ ସି ବିଚ୍ ପାଖରେ। ଦେଖିପାରୁଥିବେ ଆମେ ଏଠି ପାଞ୍ଚ ଜଣ ଯେଉଁ ଆସିଛୁ, ବୁଲୁଛୁ ସି ବିଚ୍ ପାଖରେ। ସେଠିକା ଅପେକ୍ଷା ଏଠି ପ୍ରବଳ ଲୋକ ଅଛନ୍ତି। ଫାଷ୍ଟ ଆସିକି ଆମେ ଯେଉଁଠି ବସିଥିଲୁ ସେଠି କମ୍ ଲୋକ ଥିଲେ। ତାପରେ କିଛି ବାଟ ଚାଲି ଚାଲି ଆସିଲା ପରେ ଏଠି ଦେଖିଲା ବେଳକୁ ପ୍ରବଳ ଲୋକ ଏଠି ଅଛନ୍ତି। ତ ଏବେ ଆମେ ବାହାରିଛୁ ରୁମ୍ ନେବା ପାଇଁ। ରୁମ୍ ନମୁ, ତାର ଏଠି ବ୍ୟାଗ୍ ମ୍ୟାଗ୍ ରଖିକି ଆସିକି ଏଠି ଗାଧେଇବୁ। ପୂର୍ବ ଥର ଯେଉଁଠି ରୁମ୍ ନେଇଥିଲୁ, ପୂର୍ବ ଥର ଯେଉଁ ଆସିଥିଲୁ ରୁମ୍ ନେଇଥିଲୁ, ସେମାନେ କହୁଛନ୍ତି ସେଇଠି ନେବେ ବୋଲି ରୁମ୍, କିନ୍ତୁ ସେଠି ମାନେ ଖୋଲା ହେଇନି ବର୍ତ୍ତମାନ। ଦେଖିପାରୁଥିବେ ଭ୍ୟୁ, ପୂର୍ବ ଥର ଆସିଥିଲୁ ଏଇ ଯାହା ଭ୍ୟୁ ଥିଲା, ଏବେ ସେଇ ଭ୍ୟୁ ଅଛି। ତ ବହୁତ ସମୟ ପରେ ରୁମ୍ ଖୋଜିଲା ପରେ ଫାଇନାଲି ରୁମ୍ ମିଳିଗଲା। ତ ଯେଉଁଠି ବି ପାଇଛୁ ରୁମ୍, ସେଠି ଅଧିକ ଟଙ୍କା କହୁଥିଲେ ବିନା ଏସିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଇଥିଲୁ ସମୁଦ୍ରକୁ ଗାଧେଇତେ। ଆଜି ମୋବାଇଲ ନେଇଥିଲି, କାହିଁକି ନା ଠିକ୍ସେ ମୁଁ ଯେତେବେଳେ ମୋବାଇଲ ନେଇ ଗାଧେଇ ପାରେ, ମୋବାଇଲ ଦେଖିବି ନା ଗାଧେଇ ପାରେନି ଠିକ୍ସେ। ତ ଆଜି ମୋବାଇଲ ନେଇଥିଲି, ପୁରା ଫୁଲ୍ ଏନ୍ଜୟ କରିକି ଆସିଛି ଗାଧେଇକି। ଆଖି ଫାଖି ସବୁ ପୁରା ପାଣି ପଶିକି ଅବସ୍ଥା ନାହିଁ। ଆଉ ବର୍ତ୍ତମାନ ମୁଁ ଆସିକି ରୁମ୍ରେ ବି ଗାଧେଇ ସାରିଛି। ୟା ପରେ ଭାବୁଛି ଶୋଇମୁ, କାହିଁକିନା ରାତି ଅନିଦ୍ରା ପୁରା କାଲି। ଆଉ ଶୋଇମୁ, ଶୋଇ ଉଠିକି ପୁଣି ମହାପ୍ରଭୁଙ୍କୁ ଦେଖା ଯିମୁ। କାଲି ମୁଁ ଆସିମି ବୋଲି ଜାମା ପ୍ୟାଣ୍ଟ କାଚି ଦେଇଥିଲି, ତାପରେ ବର୍ଷା ହେଇଗଲା। ଖରା କରିଥିଲା ସକାଳୁ, ତଥାପି କାଉଁଳିଆ ବି କରିଥିଲା, ଖରା ବି କରୁଥିଲା। ଆଉ ଲାଷ୍ଟ ଟାଇମ୍ରେ ବର୍ଷା ହେଇଗଲା ଆଉ ଓଦା ଲୁଗାପଟା ନେଇ ଆସିଥିଲି ଏଠିକି। ଆଣିଛି ବର୍ତ୍ତମାନ ତାକୁ ଜ୍ୱର ପରିକି ଆଣିଥିନି, ତାକୁ ଏଠି ଶୁଖେଇକି ଗାଧେଇତେ ଗଲାବେଳକୁ, ମାନେ ସମୁଦ୍ର କତିକି ଗଲାବେଳକୁ ଶୁଖେଇ ଦେଇ ଯାଇଥିଲି, ତଥାପି ଶୁଖି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ଆଉ ମୁଁ ବାହାରିକି ରେଡ଼ି ହେଇଛି ମନ୍ଦିର ପାଖକୁ ଯିବା ପାଇଁ। ଆଉ ଆମେ ଏଠି ରୁମ୍ ଯେଉଁ ନେଇଛୁ ତା ପାଖ ଆଖରେ ବି କିଛି ଏମିତି ଅଛି। ଆଉ ପୁରା ସାମ୍ନାରେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଦେଖିପାରୁଥିବେ, ସ୍ୱର୍ଗଦ୍ୱାର ଅଛି। ସ୍ୱର୍ଗଦ୍ୱାର ପଛକୁ ଆମେ ରୁମ୍ ନେଇକି ରହିଛୁ। ତ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇସାରିଲୁଣୁ ଯିବା ପାଇଁ ମନ୍ଦିର ପାଖକୁ। ତ ଚାଲନ୍ତୁ ଯିବା। ଏ ସହିତ ଆମେ ଆସି ପହଞ୍ଚିଲୁ ମନ୍ଦିର ପାଖରେ। ଦେଖିପାରୁଥିବେ ମନ୍ଦିର ଭିଉ କିଛି ଏମିତି ଅଛି। ଆଉ ଏଠି ରଥ ଠିଆ ହେଇଛି।
ତ ଆମର ମନ୍ଦିର ବୁଲା ସରିଯାଇଛି ଆଉ ବର୍ତ୍ତମାନ ସନ୍ଧ୍ୟା ହେଲାଣି। ତ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ହେଲାଣି ଆଉ ସନ୍ଧ୍ୟା ବେଳର ଶ୍ରୀମନ୍ଦିରର ଭ୍ୟୁ। ମନ୍ଦିରରେ ବୁଲା ସରିଲା ପରେ ବର୍ତ୍ତମାନ ଆସିଯାଇଛୁ ଆମେ ରୁମ୍କୁ। ଆଉ କିଛି ସମୟ ରେଷ୍ଟ କରିକି ତାପରେ ଯିବୁ ସମୁଦ୍ର କୂଳକୁ ଖାଇବାକୁ। ତା ସହିତ ପ୍ରମୋଦ ବସିଛି ଖାଇବାକୁ। ତା ଯଦି ଖାଇବାଟା ଭଲ ଲାଗିଲା, ତାପରେ ମୁଁ ଖାଇବି। ତା ଖାଇବାକୁ ଆଣି ମୁଁ ଟିକେ ଟେଷ୍ଟ କଲି, ଯେମିତି ମୋତେ ଭଲ ଲାଗିଲା ମୁଁ ବି ଖାଇସାରିଛି। ଆଉ ବର୍ତ୍ତମାନ କିଛି ସମୟ ବୁଲିବୁ, ବୁଲିଲା ପରେ ଏଠୁ ବାହାରିବୁ। ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଇଯାଇଛି ଆଉ ରାତିରେ ସମୁଦ୍ର କୂଳର ଭ୍ୟୁ କିଛି ଏମିତି ଅଛି। ବୁଲୁ ବୁଲୁ କିଛି ଆମେ ଏମିତି ଦେଖିବାକୁ ପାଇଲୁ। ସମୁଦ୍ର କୂଳରେ ଖାଇବା ଆଉ ବୁଲିବା ସରିଲା ପରେ ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। କାଲି ରାତିରେ ଆସିଥିଲୁ, ରାତି ଅନିଦ୍ରା ହେଇଥିଲୁ। ଯାଉଛୁ ବର୍ତ୍ତମାନ ଶୋଇବୁ।
The next day.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ ହେଇଯାଇଛି ଆଉ ଆମେ ରୁମ୍ରୁ ମଧ୍ୟ ବାହାରି ଆସିସାରିଛୁ। ମନ୍ଦିର ପାଖରେ ବୁଲିବୁ, ତାପରେ ଆମେ ଟ୍ରେନ୍ରେ ଯିବୁ ଘରକୁ। ବାଟରେ ଯାଉ ଯାଉ ବର୍ତ୍ତମାନ ଗୋଟେ ଦୋକାନ ପାଖରେ ଠିଆ ହେଇଛୁ, କାହିଁକିନା ଆମେ ଏଠୁ ଗଜା ନେବୁ। ବର୍ତ୍ତମାନ ଆମେ ଆସିଛୁ ଭୋଗ ନେବା ପାଇଁ, ଏଇଖିନି ପଳେଇଛୁ, ବାହାରୁଛୁ। ଆଉ ଆମେ ଯେତିକି ଭୋଗ ଆଣିଛୁ, ତ ଦେଖିପାରୁଥିବେ, ଏତିକି ଭୋଗ ଆଣିଛୁ। ଯିଏ ଦେଖିବ ସିଏ କହିବ କି ତାଙ୍କ ଗାଁର ଚିଠା ବୋଧେ କରିକି ଆଣିଥିଲା, ଭୋଗ ନେଇକି ଯାଉଛନ୍ତି। କେତେ କିଲୋ ଅଛି ତୋର? କେତେ କିଲୋ?
ମୋର ଅଛି 5 କିଲୋ।
5। ତୋର କେତେ କିଲୋ? ତୋର କିଲୋ ୟା ଭିତରେ ଅଛି, ଆଉ ବ୍ୟାଗରେ 2 କିଲୋ ଅଛି। ସେଠୁ ଗଜା ନେଇକି ଆସିଲା ପରେ ମନ୍ଦିରରେ କିଛି ଫଟୋ ଉଠେଇକି ବର୍ତ୍ତମାନ ଆସି ପଶୁଛୁ ବସ୍ରେ ଯିବା ପାଇଁ ଷ୍ଟେସନକୁ। ଷ୍ଟେସନ ଆସି ଟିକେଟ୍ କାଟି ସାରିଲା ପରେ ସିଧାସଳଖ ଆସି ପହଞ୍ଚିଗଲୁ ଆମ ଟ୍ରେନ୍ ଭିତରେ, ଧଉଳି ଏକ୍ସପ୍ରେସରେ।
ଡାଟା ମିସୟୁଜ୍ କରନା, ସେ ଫର୍ମ ସିଜ୍ କ'ଣ?
ଟ୍ରେନରେ 4 ଘଣ୍ଟା ଟ୍ରାଭେଲ୍ କଲା ପରେ ଆସି ପହଞ୍ଚିଗଲେ ଆମେ ଭଦ୍ରକ ଷ୍ଟେସନରେ। ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରି ଆସୁଛୁ ଯିବା ପାଇଁ ଘରକୁ। ଗାଡ଼ି ପାଇଲା ମାତ୍ରେ ଆମେ ପଳେଇଯିବୁ ଘରକୁ। ଆଜିର ବ୍ଲଗ୍ରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ। ଆଉ ଏହିପରି ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ଆଜିର ଭିଡ଼ିଓରେ ଏତିକି, ଦେଖା ପୁଣି ନେକ୍ସଟ ବ୍ଲଗ୍ ଭିଡ଼ିଓରେ।